ହେଉଛି ଏକ୍ଜିଷ୍ଟେନ୍ସ। ମୁଁ ଯେଉଁପରି ଭାବରେ ଫ୍ରି, ଯେଉଁପରି ଭାବରେ ମୁଁ ଚୁଜ୍ କରୁଛି ଏକ୍ଜିଷ୍ଟ କରିବା ପାଇଁ, ମୋର ସ୍ଥିତିଟାକୁ ମୁଁ ନିରୂପଣ କରୁଛି ମୋର ସ୍ୱାଧୀନତା। ଏବଂ ମୁଁ ଯେଉଁପରି ଭାବରେ ଏକ୍ଜିଷ୍ଟ କରୁଛି, ମୁଁ ସେହିପରି ଭାବରେ ମୋର ଗୁଣ ଗୁଡ଼ାକ ଡିଟରମିନ୍ କରୁଛି, ଗୁଣ ଗୁଡ଼ାକ ମୁଁ। So from freedom, from freedom existence, from existence essence. ଏବଂ ଯେଉଁପରି ଗୁଣ ମୁଁ ନିର୍ଦ୍ଧାରଣ କଲି, ସେଇ ଅନୁସାରେ ମୋର ଦାୟିତ୍ୱବୋଧତା ଆସିଲା, ମାନେ ରେସ୍ପନ୍ସିବିଲିଟି। ତେଣୁ freedom, existence, essence and responsibility, ଏଇଟା ହେଲା ଉପକ୍ରମ। ଫ୍ରିଡମ୍ ମାନେ କ'ଣ ସାର୍ କହିଲେ ନା, ଫ୍ରିଡମ୍ ମାନେ ଫ୍ରିଡମ୍ ଫ୍ରମ୍ ଏନିଥିଙ୍ଗ। ଏନିଥିଙ୍ଗ ମାନେ may be teacher, may be parents, may be religion, may be society, may be anything. ସ୍ଥାନ, କାଳ, ପାତ୍ର ଅନୁସାରେ ସବୁ ଜିନିଷ ଠାରୁ ଫ୍ରିଡମ୍। ଏବଂ ସେହିପରି ଏକ ଫ୍ରି ବିଇଙ୍ଗ ଯେଉଁପରି ଭାବରେ ଏକ୍ଜିଷ୍ଟ କରେ, ସେ ସେହିପରି ଭାବରେ ତାର ଇସେନ୍ସକୁ ନିର୍ଦ୍ଧାରଣ କରେ ଏବଂ ସେଥିପାଇଁ ସେ ନିଜେ ହିଁ ରେସ୍ପନ୍ସିବଲ୍ ରୁହେ। ଏଇଟା ହେଲା ଯେ ଆର ଦୁଇଟା ଫଳ ଅଛି। ଯଦି ଜଣେ ଏହିପରି ଭାବରେ ବଞ୍ଚିବ, ତାହେଲେ ତାର ଦୁଇଟା କନସିକ୍ୱେନ୍ସ ଆସିବ। ଗୋଟେ ହେଉଛି ସେଲ୍ଫ ଆଇଡ଼ିଆଲ। ମୁଁ ଗୋଟେ ସେଲ୍ଫ ଆଇଡ଼ିଆଲ ହେବି, ଗୋଟେ ଆଦର୍ଶ ବ୍ୟକ୍ତି ହେବି, ମୁଁ ଗୋଟେ ୟୁନିଭର୍ସାଲ ଫାଦର ହେବି, ମାନେ ସବୁ ଫାଦର ମାନେ ଯାହା କାମ କରିବେ, ସବୁ ଟିଚର ମାନେ ଯେପରି ହେବେ, ମୁଁ ସେହିପରି ଗୋଟେ ହେବି। ସେକେଣ୍ଡ ପସିବିଲିଟି ହେଲା ସେଲ୍ଫ ଡିସିଟ୍, ମାନେ ଆତ୍ମପ୍ରତାରଣା। ଏଇ ଦୁଇ ପ୍ରକାରର ପସିବିଲିଟି ଆ ଭିତରୁ ଆସିବ। ଏବଂ ସାର୍ ଆଉ ଗୋଟେ ଭଲ କଥା କହିଲେ ଯେ ପ୍ରତ୍ୟେକଟି ସମୟରେ I am playing a role in a given situation, ମାନେ I am thrown into a situation and that thrown situation is not meaningless. That is a situation that demands a particular role from me. And after playing that role, I should be detached from that role. And I should be involved in another role in another situation. ତାର ଅର୍ଥ ପ୍ରତି ମୁହୂର୍ତ୍ତରେ ମୁଁ ଆଟାଚମେଣ୍ଟ ହେଲି ଏବଂ ତାର ପରବର୍ତ୍ତୀ ସମୟରେ ମୁଁ ଡିଟାଚମେଣ୍ଟ ହେଲି। ଆଟାଚ ହେଉଥିବି, ଡିଟାଚ ହେଉଥିବି, ଆଟାଚ ହେଉଥିବି, ଡିଟାଚ ହେଉଥିବି। ତେଣୁ ମୋର କୌଣସି ଆଟାଚମେଣ୍ଟ ନାହିଁ ଏବଂ ମୋର କୌଣସି ଡିଟାଚମେଣ୍ଟ ମଧ୍ୟ ନାହିଁ। ତାର ଅର୍ଥ ମୋର ଗୋଟେ ନିର୍ଦ୍ଦିଷ୍ଟ ଗୁଣ କିଛି ନାହିଁ। ସେଥିପାଇଁ I am unpredictable. ଯଦି ମୋର ଗୋଟେ ନିର୍ଦ୍ଦିଷ୍ଟ ଥାନ୍ତା ଯେ this is cause and this is effect, ତାହେଲେ ମୁଁ ପ୍ରେଡିକ୍ଟେବଲ୍ ହେଇପାରନ୍ତି। ତେଣୁ ପ୍ରତ୍ୟେକଟି ମଣିଷ ସେମାନେ ଅନପ୍ରେଡିକ୍ଟେବଲ୍। କାହିଁକିନା ପ୍ରଫେସର ହୃଦୟାନନ୍ଦ ରାୟ ଗୋଟେ ବହୁତ ବଢ଼ିଆ କଥା କହନ୍ତି, "Animals react, but human beings respond." କୁକୁରର ଲାଙ୍ଗୁଡ଼ଟାକୁ ଭିଡ଼ିଦେଲେ ସେ ନିଶ୍ଚିନ୍ତ ଭାବରେ କାମୁଡ଼ିଦେବ, କିନ୍ତୁ ଆପଣଙ୍କୁ ଜାବୁଡ଼ି ପକେଇଲେ ଆପଣ ହସି ଦେଇପାରନ୍ତି ବା ଆପଣ ରାଗି ଯାଇପାରନ୍ତି ବା ଆପଣ କୁଣ୍ଢେଇ ପକାନ୍ତି। ଏଇ ପ୍ରକାରର ବିଭିନ୍ନ ପ୍ରକାର ପସିବିଲିଟି ଅଛି। So animals react, but human beings respond. So our response comes from our free choice, and that free choice makes our personality. ମୁଁ ସେଥିରୁ ସାର୍ କହିଲେ ବିଙ୍ଗ ଆଉ ନଥିଙ୍ଗ କଥା କହିଲେ। Being in itself, being in itself ମାନେ that indicates all possibility, and all possibility, to attain all possibility is an impossibility. ସବୁ ପସିବିଲିଟିକୁ ଆମେ ଆଟେନ୍ କରିବା ହେଉଛି ଇମ୍ପସିବଲ୍। ତେଣୁ ସବୁ ସମ୍ଭାବନା ଭିତରୁ ଗୋଟିଏ କୌଣସି ଏକ ସମ୍ଭାବନା ଆମ ପସନ୍ଦ ଅନୁସାରେ ଆମେ ଏ ସ୍ୱଳ୍ପ ଜୀବନ ଭିତରେ ନେଇପାରିବା, ବଞ୍ଚିପାରିବା। There are many possibilities, infinite possibilities, but to attain the infinite possibility is an impossibility. ତେଣୁ infinite impossibility ଭିତରୁ ଯେକୌଣସି ଗୋଟେ ପସିବିଲିଟି ଆମ ପସନ୍ଦ ଅନୁସାରେ ବା ଆମ ରିସ୍କ ଅନୁସାରେ, ପସନ୍ଦ ସହିତ ରିସ୍କ ଅଛି, ରେସ୍ପନ୍ସିବିଲିଟି ଅଛି, ନେଇକିରି ଆମେ ଆମ ଜୀବନଟାକୁ ନିର୍ଦ୍ଧାରଣ କରିପାରିବା। ତାର ଅର୍ଥ we are all our best choice possibilities. What you are, you are according to your best choice possibility. ମୁଁ ଯାହା ଆଜି ପର୍ଯ୍ୟନ୍ତ ହେଇଛି, ଇଏ ହେଉଛି ମୋ ଇମୋସନର, ସାରଙ୍କ ଭାଷାରେ ଯେଉଁ ଇମୋସନର, ମୋ ପସନ୍ଦର ଗୋଟେ ପସିବିଲିଟି ମୁଁ ହେଇଛି। That possibility may be different from my father, my teacher, and I may be different from anybody else because I am a free being. ସେଥିପାଇଁ ବିଇଙ୍ଗ ଫର୍ ଇଟସେଲ୍ଫ, Being for its. ଆଉ ସାର୍ ଅତି ସୁନ୍ଦର କଥାଟିଏ ଯୋଉଟା ଆମକୁ ନଥିଙ୍ଗନେସ୍। What is nothingness? ନା ଶୂନ୍ୟତା। ଶୂନ୍ୟତାଟା ପୂର୍ଣ୍ଣତା ଠାରୁ ମହତ୍ତତର ଏବଂ କୌଣସି ଏକ ସ୍ଥିତି ଠାରୁ ମଧ୍ୟ ମହତ୍ତତର ବା ବେଟର ବୋଲି ସାର୍ କହିଲେ ଏବଂ that is justified. Absence justifies the presence. ତେଣୁ ଏ ଯେଉଁ nothing that fulfills the being, nothing fulfills the being. ନଥିଙ୍ଗଟା ଆମ ଅନେକ ସମୟରେ ଆମକୁ ବିଇଙ୍ଗଟାକୁ ଡିଟରମିନ୍ କରେ। ପୁରା ସାର୍ ତାର ଅନେକ ଏକ୍ଜାମ୍ପଲ୍ ଦେଇଛନ୍ତି। ତାପରେ ସାର୍ ଲାଷ୍ଟକୁ କହୁଛନ୍ତି ଯେ ଏକ୍ଜିଷ୍ଟେନ୍ସିଆଲିଜିମ୍ଟା ଗୋଟେ ପେସିମିଷ୍ଟିକ୍ ନୁହଁ, ଗୋଟେ ସାର୍ ଆଉ ଗୋଟେ କ'ଣ କହିଲେ?
Humanistic.
ନାଇଁ, ସେଇଟା ତ କହିଲେ, ଯେଉଁଟା କାଟିଲେ ସେଟା ପେସିମିଷ୍ଟିକ୍ ନୁହଁ, ଗୋଟେ ନୈରାଶ୍ୟ ହେବାର ବା ଗୋଟେ
Man is the architect of his destiny.
ହଁ, ଏଇଟା ହେଉଛି ପଜିଟିଭ ସାଇଡ୍। କ'ଣ ନୁହଁ ନା ଏଇଟା ଗୋଟେ ନୈରାଶ୍ୟବୋଧ ଦର୍ଶନ ନୁହେଁ, ଏଇଟା ହେଉଛି ଗୋଟେ ହ୍ୟୁମାନବାଦର। ଯେତେବେଳେ ଆମେ କହୁଛେ ଯେ man is free from religion, it is not an insult to God, it is a prestige to the human potentiality. ମଣିଷ ତାର ନିଜର ପୋଟେନ୍ସିଆଲିଟିଟାକୁ ର ଗୁରୁତ୍ୱ ବୁଝୁ, ମଣିଷ କାହାରି ଉପରେ ଡିପେଣ୍ଡ ନ କରୁ, ଏପରିକି କୌଣସି ଏକ ନିର୍ଦ୍ଦିଷ୍ଟ ରିଲିଜନ ଉପରେ ମଧ୍ୟ ଡିପେଣ୍ଡ ନ କରୁ। ସେଥିପାଇଁ ମଣିଷ ନିଜକୁ ଗୁରୁତ୍ୱ ଦେବା, ନିଜର ମୂଲ୍ୟବୋଧକୁ ବୁଝିବା, ଏଇ ଯେଉଁ ଦର୍ଶନ, ସେଇଟା ହେଉଛି humanism. So existentialism and humanism are the both side of the same coin, they are interrelated. ତେଣୁ ଏବେ ବି କୁହାଯାଉଛି, ଏବେ ବି ଫେସବୁକରେ ଗୁଡ଼େ ପୋଷ୍ଟିଂସ୍ ଆମେ ଦେଖୁଛୁ ଏବଂ ବର୍ତ୍ତମାନ ଲାଟେଷ୍ଟ ମେସେଜ ହେଉଛି the best religion is humanism. କାରଣ ସବୁ ରିଲିଜନର ଯଦି କିଛି ମୂଳମନ୍ତ୍ର ଥାଏ, କିଛି ଇସେନ୍ସ ଥାଏ, ସେଟା ହେଉଛି ହ୍ୟୁମାନିଜିମ୍। ଯଦି ଏକ୍ଜିଷ୍ଟେନ୍ସିଆଲିଜିମ୍ ଯଦି ହ୍ୟୁମାନିଜିମ୍ ବିଷୟରେ କହିଲା, ତାହେଲେ it is the best religion, the best philosophy and the best message to humankind. Thank you.
ଧନ୍ୟବାଦ।